ନମସ୍କାର ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ଆଜିର ଏଇ ଭିଡ଼ିଓରେ ଆମେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ବିଷୟରେ କଥା ହେବା। ମୋ ପାଖକୁ ବହୁତ ସାରା କ୍ୱେରି ଆସିଲା କି ଆଜିକାଲି ଯେଉଁ ରିଇଭାଲୁଏସନ୍ କିମ୍ବା ରିଚେକିଂ ପାଇଁ ଆପଣମାନେ ଆପ୍ଲାଏ କରୁଛନ୍ତି, ତାର କପି କେମିତି ଆସିବ? କାହିଁକି ନା ସମସ୍ତେ ଆପ୍ଲାଏ କରିଦେଉଛନ୍ତି, ପେମେଣ୍ଟ କାଟି ଦେଉଛନ୍ତି, ବଟ୍ ତାର କପି କେମିତି ଆସିବ, ସେ ବିଷୟରେ ଆମେ ଆଜି କଥା ହେବା। ତ ମ୍ୟାକ୍ସିମମ୍ ଓଡ଼ିଆ ପିଲା ଅଛନ୍ତି, 10th ପିଲା ଅଛନ୍ତି, CBSE ପିଲା ଅଛନ୍ତି, CHSE ପିଲା ଅଛନ୍ତି। ତ ତିନିଟା ଯାକର ପ୍ରୋସେସରେ କେମିତି କ'ଣ ପାଇବେ, ମୁଁ ଆଜି କହିବି ଏ ଭିଡ଼ିଓରେ। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁ ନାହିଁ। ତା ପୂର୍ବରୁ ଗୋଟେ ଛୋଟ ରିକ୍ୱେଷ୍ଟ, ଯଦି ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ଆପଣ ସବସ୍କ୍ରାଇବ୍ ଦ୍ୱାରା ଆମକୁ ବହୁତ ସାରା ମୋଟିଭେସନ୍ ମିଳିଥାଏ। ତ ଫାଷ୍ଟ ମୁଁ ଆପଣଙ୍କୁ କହିଦେଉଛି, BSE ଯେଉଁଟା HSC ଆମର 10thର ଗୋଟେ ନୋଟିଫିକେସନ୍ ଦେଖନ୍ତୁ, ମୁଁ ଡାଉନଲୋଡ୍ କରିଛି। ନୋଟିଫିକେସନଟା ବି ଆପଣ ଏଇ ଅଫିସିଆଲ ୱେବସାଇଟ୍ରୁ ଡାଉନଲୋଡ୍ କରିପାରିବେ। ଏଇଠି ମୁଁ ଆପଣଙ୍କୁ ଦେଖାଉଛି, ଏଇ bseodisha.nic.inକୁ ଆସିବେ, ତଳକୁ ଟିକେ ଆସିବେ, ଏଠି ଯେଉଁ ନୋଟିସେସ୍ ସେକ୍ସନ୍ ଅଛି, ଏଠି ଆସିବେ। ଏଠି ଦେଖନ୍ତୁ, ମେ 6ରେ ଏଇଟା ରିଲିଜ୍ ହେଇଥିଲା, notification for application checking addition of marks O scan copy books of HSC examination। ତ ଏଇଟା ମୁଁ ଏଠି ଡାଉନଲୋଡ୍ କରିଛି। ଏଇଟା ଦେଖନ୍ତୁ, ଲେଖାଛି, ଏତଦ୍ୱାରା ସମ୍ପୃକ୍ତ ବ୍ୟକ୍ତି ବିଶେଷଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି କି ବାର୍ଷିକ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା 2026 ସବଜେକ୍ଟିଭ ଏବଂ ଅବଜେକ୍ଟିଭ ବିଷୟରେ ପୁନଃ ଯାଞ୍ଚ, checking of addition of marks ଏବଂ ସେହି ଖାତା ଗୁଡ଼ିକର ଅବିକଳ ନକଲ ସ୍କାନ୍ ବୁକ୍ସ ପାଇଁ ଦରଖାସ୍ତ ଫିସ୍ ପ୍ରକ୍ରିୟା 11/5/2026ଠୁ ଆରମ୍ଭ ହୋଇ ନିମ୍ନ କାର୍ଯ୍ୟସୂଚୀ ଅନୁସାରେ ଶେଷ ହେବ। ଅନଲାଇନରେ ଆବେଦନ ପ୍ରକ୍ରିୟାର ନିୟମାବଳୀ bseodisha.ac.in ୱେବସାଇଟ୍ରେ ଉପଲବ୍ଧ। ଉଭୟ ଫିସ୍ ଓ ଫର୍ମ କେବଳ ଅନଲାଇନ୍ ମାଧ୍ୟମରେ ତା 22/5/2026 ତାରିଖ ମଧ୍ୟରାତ୍ର ସୁଦ୍ଧା ଦାଖଲ କରିବା ପାଇଁ ପଡ଼ିବ। ତ 22/5 ଭିତରେ ହିଁ ଆପଣ ଆପ୍ଲାଏ କରି, 11/5ରୁ 22/5 ଭିତରେ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ତାପରେ ଏହି ଅନଲାଇନ୍ ଆବେଦନ ପ୍ରକ୍ରିୟା 24 ଇଣ୍ଟୁ 4 ଚାଲୁ ରହିବ। ମାନେ ଏଇଟା ତ ସରିଗଲାଣି ଅଲରେଡ଼ି ଆପ୍ଲାଏ, ବଟ୍ ଏବେ ସମସ୍ତଙ୍କର କ୍ୱେଶ୍ଚିନ୍ ଆସୁଛି କେମିତି ପାଇବେ? ତ ଏଠି ଲେଖି ଦେଖନ୍ତୁ, ବୋର୍ଡ କର୍ତ୍ତୃପକ୍ଷ ଏହି ପ୍ରକ୍ରିୟାକୁ ସମାପ୍ତ କରି ସଂଶୋଧିତ ମାର୍କ ଷ୍ଟେଟମେଣ୍ଟ ପ୍ରଦାନ କରିବେ ଏବଂ ଖାତାର ଅବିକଳ ନକଲ ଆବେଦନକାରୀମାନେ ବୋର୍ଡର ଉପରୋକ୍ତ ୱେବସାଇଟରୁ ଡାଉନଲୋଡ କରି ନେଇପାରିବେ। ଏହି ସମ୍ବନ୍ଧୀୟ ତଥ୍ୟ ପରବର୍ତ୍ତୀ ସମୟରେ ବିଜ୍ଞପ୍ତି ଜରିଆରେ ଜଣାଇ ଦିଆଯିବ। ତ ଏବେ ପର୍ଯ୍ୟନ୍ତ କିଛି ନୋଟିଫିକେସନ ଆସିନି। ଆମେ ବି ଆଉଥରେ BSE Odisha, ତ ଦେଖନ୍ତୁ, ଏଇଟା ହେଉଛି ଅଫିସିଆଲ ୱେବସାଇଟ୍। ଆପଣ ଏଇ ଯେଉଁ bseodisha.ac.inକୁ ଆସିକି ଲାଟେଷ୍ଟ ଅପଡେଟ୍ରେ ଦେଖିବେ। ଆଉ ଆଜି 6 ତାରିଖ, 1/6ରେ ଲାଷ୍ଟ ଅପଡେଟ୍ ହେଇଛି ପୋଷ୍ଟ ଏଠି, କିନ୍ତୁ ଏବେ ପର୍ଯ୍ୟନ୍ତ ଆସିନି, ଆନ୍ସର କି ଡାଉନଲୋଡ୍ ପାଇଁ ଆସିନି। ତ ଆପଣମାନେ ଯଦି 10thର ଡାଉନଲୋଡ୍ କରିବା ପାଇଁ ଚାହୁଁଛନ୍ତି, ତ ଏଇ ୱେବସାଇଟ୍ରେ ଆସିକି ଡେଲି ଆସିକି ଚେକ୍ କରୁଥିବେ। ଆମ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରି ରଖନ୍ତୁ। ଆମର ଯେତେବେଳେ ଆସିବ ୟା ଦେହରେ କପି, ଆମେ ଯାହା ବି ହେଲେ ଭିଡ଼ିଓ ପକେଇବୁ। ଆପଣମାନେ ବି ଏଇ BSE ଓଡ଼ିଶାକୁ ୱେବସାଇଟ୍କୁ ଆସିକି ଚେକ୍ କରୁଥିବେ ଆପଣଙ୍କ ଆନ୍ସର ସିଟ୍ ପାଇଁ। ତାପରେ ଆମେ ଯିବା +2, ଯେଉଁଗୁଡ଼ା CHSE ଅଛି। ଦେଖନ୍ତୁ, CHSEର ସେମିତି ମୁଁ ତାକୁ ୱେବସାଇଟ୍ରୁ ଏଇଟା PDFଟା ଡାଉନଲୋଡ୍ କରିଛି। ଏଠି ଲେଖା ହେଉଛି ଦେଖନ୍ତୁ, ଆପ୍ଲାଏ ଡେଟ୍ ହେଉଛି 1/6ରୁ 12/6 ମିଡ୍ ନାଇଟ୍। ଏଇଟା ହେଉଛି ଦେଖନ୍ତୁ ଆପଣଙ୍କର ରିଚେକିଂ ରିଆଡମିସନ୍ ଆପ୍ଲାଏ ହେବ ଏଇ ଡେଟ୍ରେ। The link for on screen evaluated subject will be provided between 19/6ରୁ 23/6। Date ମନେ ରଖନ୍ତୁ, 19/6ରୁ 23/6 ଭିତରେ ଯେଉଁମାନଙ୍କର +2, +3 ଏମାନଙ୍କର ଆବେଦନ କରିଛନ୍ତି, ସେମାନେ ଏଇ ଡେଟ୍ ଭିତରେ ତାଙ୍କର କପି ପାଇବେ। କିନ୍ତୁ କେମିତି ପାଇବେ ଦେଖନ୍ତୁ, a student who applied for rechecking readdition of marks in any paper shall be provided with an SMS alert to the mobile number and a link to the official mail ID of the principal headmasters of the institution to download his or her scan copy of valued answer scripts along with statements of marks। ତ ଭାବନ୍ତୁ, ଏଇଟା ଆପଣ ଯଦି ଭାବୁଥିବେ ଆପଣଙ୍କ ପାଖକୁ କିଛି ଲିଙ୍କ ଆସିବ, ଇମେଲକୁ ଆସିବ, ସେମିତି ନୁହଁ। ଏଇଟା ଆପଣଙ୍କର ଯୋଉ ପ୍ରିନ୍ସିପାଲ ଅଛନ୍ତି ତାଙ୍କ ପାଖକୁ ଆସିବ, କିନ୍ତୁ ସେଇଟା ଏଇ ଡେଟ୍ ଭିତରେ ଆସିବ। 19/6ରୁ 23/6 ଭିତରେ ଆପଣଙ୍କ ମୋବାଇଲ ନମ୍ବରକୁ ଗୋଟେ ଅଲରେଡି ଆସିବ, ଗୋଟେ SMS alert ଆସିବ। ତାପରେ ଆପଣ ଯାଇକି ସେଇ ଯୋଉ କପିଟା ଆପଣଙ୍କର ପ୍ରିନ୍ସିପାଲଙ୍କଠୁ ଆଣିପାରିବେ। ଯେଉଁମାନେ 10th ପରୀକ୍ଷା ଦେଲେ ସେମାନେ ବୁଝିଲେ, ୱେବସାଇଟରେ ଯାଇକି ଚେକ୍ କରିବେ, ଡାଉନଲୋଡ୍ ହବ ଲିଙ୍କଟା। ବଟ୍ ଯେଉଁମାନଙ୍କର CHSE ଅଣ୍ଡରରେ ଅଛି, ସେମାନେ ତାଙ୍କ ପ୍ରିନ୍ସିପାଲଙ୍କଠୁ ଯାଇକି ଆଣିବେ। ଆଉ ତାପରେ ରହିଲା CBSE। CBSE ବାଲାଙ୍କର ଦେଖନ୍ତୁ ବହୁତ କ୍ଲିୟର, ମୋତେ ବହୁତ ଭଲ ଲାଗିଲା ତାଙ୍କର। ଯେତେବେଳେ ଆପଣ ୱେବସାଇଟକୁ ଯିବେ, ଏଠି ନୋଟିଫିକେସନ ଅଛି, ପ୍ଲସ୍ ତାଙ୍କର ୟୁଟ୍ୟୁବ ଚ୍ୟାନେଲରେ ସେମାନେ ପୁରା ପ୍ରୋସେସ ଦେଇଛନ୍ତି। ତାଙ୍କର ଆଗ ରେଜିଷ୍ଟ୍ରେସନ କରିବେ ପିଲାମାନେ ତାଙ୍କ ୱେବସାଇଟରେ। ରେଜିଷ୍ଟ୍ରେସନ କଲା ପରେ ଏମିତି ଆପଣଙ୍କ ଡ୍ୟାସବୋର୍ଡ ଆସିଯିବ। ଏଠି ଆପଣ ଯେତେବେଳେ ଆଗକୁ ଆଗକୁ ଯିବେ, ଭେରିଫିକେସନରେ ଆପଣଙ୍କ ସବଜେକ୍ଟ ୱାଇଜ ଏଠି କ୍ଲିକ୍ କରିବେ। ଆପଣଙ୍କୁ ଯାହା ଦରକାର, ମିସିଂ ପେଜ୍ ହଉ, ସପ୍ଲିମେଣ୍ଟାରୀ କପି ହଉ, ଯାହା ଆପଣଙ୍କୁ ଦରକାର, ଯୋଉ ଯୋଉ ଜିନିଷରେ ଆପଣଙ୍କର ଡାଉଟ୍ ଅଛି, ସେସବୁ ଜିନିଷରେ ଆପଣ ଏଠି ଟିକ୍ ମାରିବେ। ଟିକ୍ ଅନୁସାରେ ତାପରେ ଆପଣଙ୍କୁ ଏଠି ଦେଖନ୍ତୁ, ମିସିଂ ପେଜ୍ ହଉ କି ଆପଣଙ୍କର ଯାହା ବି ଡାଉଟ୍ ରହୁଛି, ସେସବୁ ଜିନିଷ ଏଠି ଫିଲ୍ଅପ୍ କରିକି ଯେତେବେଳେ ଆପଣ ଏଠି ପେମେଣ୍ଟ କରିବେ, ସେ ପେମେଣ୍ଟ କଲା ପରେ ଦେଖନ୍ତୁ, ଏଇ ଯେଉଁ ତାଙ୍କର ଭେରିଫିକେସନ ଇସ୍ୟୁ ଅଛି, ଆପଣ ଯେତେବେଳେ ପେମେଣ୍ଟ ଫେମେଣ୍ଟ ସବୁ ସିଲେକ୍ଟ କରିକି ଏଠି ପେମେଣ୍ଟ କରିଦେବେ, ଏଠି ଆପଣଙ୍କ ଷ୍ଟାଟସ୍ ଅଣ୍ଡର ରିଭ୍ୟୁ ଦେଖେଇବ। କିଛି ଦିନ ପରେ ଆପଣ ଯେତେବେଳେ ଲଗ୍ଇନ୍ କରିବେ ବାରମ୍ବାର, ତ ଆପଣଙ୍କ ଷ୍ଟାଟସ୍ ତାଙ୍କର ଏଇଠି ଅପଲୋଡ଼ ହେଇଯିବ। ଯଦି ତାଙ୍କର ସେମାନେ ଦେଲା ପରେ ବି ଆପଣଙ୍କୁ ଆଉ କିଛି ମିସିଂ ଲାଗୁଛି, ତାହେଲେ ଆପଣ ଆଉ ଥରେ ବି ରିଇଭାଲୁଏସନ୍ କରିକି ବି କରିପାରିବେ ଯେ ତାଙ୍କ କପି ଆସିଲା ପରେ ଆପଣଙ୍କୁ ଆଉ ଯଦି କିଛି ମିଷ୍ଟେକ୍ ଆସୁଛି, ତାହେଲେ ବି ଆପଣ ଆଉ ଥରେ ବି ଆବେଦନ କରିପାରିବେ। ତା ପାଇଁ ଆଉ ଗୋଟେ ଛୋଟ ଆମାଉଣ୍ଟ ଫିସ୍ ଲାଗିବ। ବଟ୍ ସେମାନଙ୍କର ପ୍ରୋସେସଟା ପୁରା ତାଙ୍କ ପୋର୍ଟାଲ ଥ୍ରୁରୁ ମ୍ୟାନେଜମେଣ୍ଟ ହେଉଛି। ବଟ୍ ଆମର ବିଏସଇ ଓଡ଼ିଶାର ପୋର୍ଟାଲଟା ଆପଣମାନେ ଦେଖିଲେ ଯେ ଯେତେବେଳେ ଆପଣ bseodisha.ac ଆସିବେ, ଏଇ ଅପଡେଟ୍ରେ 10th ବାଲାଙ୍କର ଦେଖେଇବ, CHSE ବାଲାଙ୍କର ତାଙ୍କ ପ୍ରିନ୍ସିପାଲଙ୍କ ପାଖକୁ ଆସିବ, ଆଉ ଆପଣଙ୍କର CBSE ବାଲାଙ୍କର ତାଙ୍କର ପୋର୍ଟାଲ ଭିତରେ ହବ। ତ ଯେଉଁମାନଙ୍କର ଡାଉଟ୍ ଥିଲା ସେ କେମିତି କ'ଣ, କେବେ ଆସିବ, କେମିତି ଆସିବ, ତ ଏଇଟା ମୁଁ ଆଶା କରୁଛି ଏଇ ଭିଡ଼ିଓଟି ଆପଣଙ୍କୁ ସାହାଯ୍ୟ କରିଥିବ ଯେ ଆପଣମାନେ କେମିତି ଆପଣଙ୍କର ଆନ୍ସର ସିଟ୍ ପାଇବେ, କେମିତି ରି ଇଭାଲୁଏସନ୍ ଯେଉଁ ଅଛି କେମିତି କ'ଣ କରିବେ। ତ ଯଦି ଆପଣଙ୍କୁ ଭିଡ଼ିଓଟି କିଛି ମାତ୍ରାରେ ସାହାଯ୍ୟ କରିଥିବ, ତାହେଲେ ଆପଣ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ରହୁଛି, ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ହିନ୍ଦ।